ଲଗାଣ ବର୍ଷାରେ ସାପୁଆ ନଦୀର ବଢ଼ି ପୁରୁଣା କଟକ-ସମ୍ବଲପୁର ରାସ୍ତାର ସ୍ଥିତିକୁ ଜଟିଳ କରିଦେଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଭାପୁର ଅଞ୍ଚଳ ଦେଇ ଯାଇଥିବା ଏହି ରାସ୍ତାର ବିଭିନ୍ନ ସ୍ଥାନରେ ଧୋଇ ହୋଇ ବିପଦପୂର୍ଣ୍ଣ ହୋଇପଡ଼ିଛି। ଅନେକ ଗ୍ରାମରେ ପାଣି ପଶିବା ସହ ରାସ୍ତା ନଷ୍ଟ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ଦେଖିବାକୁ ମିଳିଛି। ଲଗାଣ ବର୍ଷା ପରେ ସାପୁଆ ନଦୀରେ ବଢ଼ି ଆସିବାରୁ ଭାପୁର ଅଞ୍ଚଳର ଜନଜୀବନ ପ୍ରଭାବିତ ହୋଇଛି। ନଦୀ କୂଳବର୍ତ୍ତୀ ଧୀରପାଟଣା, କାମଧେନୁକୋଟ, ବାଲିଅମ୍ବା, ସରକପାଟଣା, ଆଉଖମ୍ବା, କାକୁଡ଼ିଭାଗ ଓ ହରିଡ଼ାପଶି ଭଳି ଅନେକ ଗ୍ରାମରେ ପାଣି ପଶି ରାସ୍ତାଘାଟ ନଷ୍ଟ ହୋଇଯାଇଛି। ବିଶେଷ କରି ଏହି ଅଞ୍ଚଳ ଦେଇ ଯାଇଥିବା ପୁରୁଣା କଟକ-ସମ୍ବଲପୁର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କେତେକ ସ୍ଥାନରେ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିବାରୁ ଅନ୍ୟ କେତେକ ସ୍ଥାନରେ ରାସ୍ତା ଭାଙ୍ଗି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏହା ସତ୍ତ୍ୱେ ଜୀବନକୁ ବାଜି ଲଗାଇ ଯାନବାହନ ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ତୁରନ୍ତ ରାସ୍ତା ମରାମତି ଓ ବିପଦପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ବ୍ରିଜ୍ ଭାଙ୍ଗିକି ରହିଲା, ବ୍ରିଜ୍ ଉପରେ ଭାଙ୍ଗି ରହି ବ୍ରିଜ୍ ଉପରେ ଗଛପତ୍ର ଠେକି ରହିଲା ଯେ ଏଇ ଅଉଖୁଆଁ ଗାଁରେ ପାଣି ପଶିକି ଯାହା ଲୋକଙ୍କର ବି କ୍ଷୟକ୍ଷତି ହେଇଛି। ଚାଷ ଜମି ନ କହିବା ବି ଭଲ। ଚାଷ ଜମିରେ ବାଲି ଫାଲି ପଡ଼ି ଏପର୍ଯ୍ୟନ୍ତ ବି ସେ ଆଉ ଯିବା ଯୋଗ୍ୟ ନୁହନ୍ତି। ତେଣୁ ଲୋକଙ୍କର ଯିବା ଆସିବା ବାଧାପ୍ରାପ୍ତ ହେଲା। ଯିଏ ଯେଉଁ ଘରେ ସେଇଠି କାଲି ରୋଷେଇବାସ କରି ଖାଇନାହାନ୍ତି, ପିଇନାହାନ୍ତି, ଏଇ ଅବସ୍ଥାରେ ସବୁ ଅଛନ୍ତି।
ବର୍ତ୍ତମାନ ରାସ୍ତାର ଯେଉଁ କର ଏକର ରାସ୍ତା, ଆମର କଟକ-ସମ୍ବଲପୁର ପୁରୁଣା ରାସ୍ତା ଯେଉଁ ବି ହେଇଛି, ଯେଉଁ ରାସ୍ତାରେ ବର୍ତ୍ତମାନ ରାସ୍ତା ଭାଗିକି କ୍ଷୟକ୍ଷତି ହେଇଛି। ବ୍ରିଜ୍ ପୁରା ସମ୍ପୂର୍ଣ୍ଣ ଯାଇଛି, ପୁରା ତିନି ଭାଗେ ଭାଗି ଯାଇଛି। ସେ ଅଳିଆ ଆବର୍ଜନା ଲାଗିକି, ଗଛପତ୍ର ଲାଗିକି ପୁରା ରାସ୍ତା ଡ୍ୟାମେଜ୍। ଆଉ ସେକରେ ହେଉଛି ଗୋଟେ ପେଟ୍ରୋଲ ଟାଙ୍କି ଅଛି, ସେ ପେଟ୍ରୋଲ ଟାଙ୍କିଟା ରାସ୍ତାଟା ପୁରା ସମ୍ପୂର୍ଣ୍ଣ ଯାଇଛି, ଭାଗି ଯାଇଛି।
ଲଗାଣ ବର୍ଷାରେ ସାପୁଆ ନଦୀର ବଢ଼ି ପୁରୁଣା କଟକ-ସମ୍ବଲପୁର ରାସ୍ତାର ସ୍ଥିତିକୁ ଜଟିଳ କରିଦେଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଭାପୁର ଅଞ୍ଚଳ ଦେଇ ଯାଇଥିବା ଏହି ରାସ୍ତାର ବିଭିନ୍ନ ସ୍ଥାନରେ ଧୋଇ ହୋଇ ବିପଦପୂର୍ଣ୍ଣ ହୋଇପଡ଼ିଛି। ଅନେକ ଗ୍ରାମରେ ପାଣି ପଶିବା ସହ ରାସ୍ତା ନଷ୍ଟ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ଦେଖିବାକୁ ମିଳିଛି। ଲଗାଣ ବର୍ଷା ପରେ ସାପୁଆ ନଦୀରେ ବଢ଼ି ଆସିବାରୁ ଭାପୁର ଅଞ୍ଚଳର ଜନଜୀବନ ପ୍ରଭାବିତ ହୋଇଛି। ନଦୀ କୂଳବର୍ତ୍ତୀ ଧୀରପାଟଣା, କାମଧେନୁକୋଟ, ବାଲିଅମ୍ବା, ସରକପାଟଣା, ଆଉଖମ୍ବା, କାକୁଡ଼ିଭାଗ ଓ ହରିଡ଼ାପଶି ଭଳି ଅନେକ ଗ୍ରାମରେ ପାଣି ପଶି ରାସ୍ତାଘାଟ ନଷ୍ଟ ହୋଇଯାଇଛି। ବିଶେଷ କରି ଏହି ଅଞ୍ଚଳ ଦେଇ ଯାଇଥିବା ପୁରୁଣା କଟକ-ସମ୍ବଲପୁର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କେତେକ ସ୍ଥାନରେ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିବାରୁ ଅନ୍ୟ କେତେକ ସ୍ଥାନରେ ରାସ୍ତା ଭାଙ୍ଗି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏହା ସତ୍ତ୍ୱେ ଜୀବନକୁ ବାଜି ଲଗାଇ ଯାନବାହନ ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ତୁରନ୍ତ ରାସ୍ତା ମରାମତି ଓ ବିପଦପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ବ୍ରିଜ୍ ଭାଙ୍ଗିକି ରହିଲା, ବ୍ରିଜ୍ ଉପରେ ଭାଙ୍ଗି ରହି ବ୍ରିଜ୍ ଉପରେ ଗଛପତ୍ର ଠେକି ରହିଲା ଯେ ଏଇ ଅଉଖୁଆଁ ଗାଁରେ ପାଣି ପଶିକି ଯାହା ଲୋକଙ୍କର ବି କ୍ଷୟକ୍ଷତି ହେଇଛି। ଚାଷ ଜମି ନ କହିବା ବି ଭଲ। ଚାଷ ଜମିରେ ବାଲି ଫାଲି ପଡ଼ି ଏପର୍ଯ୍ୟନ୍ତ ବି ସେ ଆଉ ଯିବା ଯୋଗ୍ୟ ନୁହନ୍ତି। ତେଣୁ ଲୋକଙ୍କର ଯିବା ଆସିବା ବାଧାପ୍ରାପ୍ତ ହେଲା। ଯିଏ ଯେଉଁ ଘରେ ସେଇଠି କାଲି ରୋଷେଇବାସ କରି ଖାଇନାହାନ୍ତି, ପିଇନାହାନ୍ତି, ଏଇ ଅବସ୍ଥାରେ ସବୁ ଅଛନ୍ତି।
ବର୍ତ୍ତମାନ ରାସ୍ତାର ଯେଉଁ କର ଏକର ରାସ୍ତା, ଆମର କଟକ-ସମ୍ବଲପୁର ପୁରୁଣା ରାସ୍ତା ଯେଉଁ ବି ହେଇଛି, ଯେଉଁ ରାସ୍ତାରେ ବର୍ତ୍ତମାନ ରାସ୍ତା ଭାଗିକି କ୍ଷୟକ୍ଷତି ହେଇଛି। ବ୍ରିଜ୍ ପୁରା ସମ୍ପୂର୍ଣ୍ଣ ଯାଇଛି, ପୁରା ତିନି ଭାଗେ ଭାଗି ଯାଇଛି। ସେ ଅଳିଆ ଆବର୍ଜନା ଲାଗିକି, ଗଛପତ୍ର ଲାଗିକି ପୁରା ରାସ୍ତା ଡ୍ୟାମେଜ୍। ଆଉ ସେକରେ ହେଉଛି ଗୋଟେ ପେଟ୍ରୋଲ ଟାଙ୍କି ଅଛି, ସେ ପେଟ୍ରୋଲ ଟାଙ୍କିଟା ରାସ୍ତାଟା ପୁରା ସମ୍ପୂର୍ଣ୍ଣ ଯାଇଛି, ଭାଗି ଯାଇଛି।